ଆମେ ଆଉ ନବୀନା ନବୀନା ହେଇକିନା ଆମେ ଲାଭ କ'ଣ? ତାପରେ ପାଣ୍ଡିଆନ ବାହାରୁ ଆସିକି ବି ଓଡ଼ିଶା ଭିତରେ ରାଜତ୍ୱ କଲେଣି।
ନିର୍ବାଚନର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆଡ଼କୁ ଗତି କରୁଛି। ଆମେ ଆସିକି ପହଞ୍ଚିଛୁ ଖଣ୍ଡପଡ଼ା ଅଞ୍ଚଳରେ। କ'ଣ ରହିଛି ଲୋକମାନଙ୍କର ମୌଳିକ ସମସ୍ୟା, କାହାକୁ ନେଇକି ଏବେ ଲୋକମାନେ ସେ ସମସ୍ୟା ବିତଉଛନ୍ତି, ସିଧାସଳଖ ଆମେ ଆଞ୍ଚଳିକ ଅଞ୍ଚଳବାସୀଙ୍କ ପାଖକୁ ବୁଝିବା। ଆମ ପାଖରେ ଅଛନ୍ତି। କ'ଣ ରହିଛି ମୌଳିକ ସମସ୍ୟା, କାହାକୁ ନେଇକି ଇଏ ନିର୍ବାଚନରେ କ'ଣ ବିକାଶ ଆଉ ବଞ୍ଚି ଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସିଧାସଳଖ ପଚାରି ବୁଝିବା।
ସମସ୍ୟା ତ ମୁଖ୍ୟ ହେଉଛି ଆମ ଗାଁର ପାଣି। ପାଣି ସମସ୍ୟା ଠିକ୍ ହେଉନି। ପାଣି ସମସ୍ୟା ମୁଖ୍ୟ କାରଣ ହେଉଛି ସେଥିରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଠିକ୍ସେ ଦରମା ପାଉନାହାନ୍ତି। କେବଳ ଦିନକୁ 60 ଟଙ୍କା ଦରମା ପାଇ କେତେ ଦିନ ଚଳିବେ ସେ? ଯେତେ କହିଲେ ଶୁଣିଲେ ମଧ୍ୟ ମାନେ ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନି କି ସେ ନେତା ମାନେ କେହି ବି ଶୁଣିପାରୁନାହାନ୍ତି। ତେଣୁ 60 ଟଙ୍କା ପାଇଲା ପରେ ପୁଣି ଉପଡ଼ା କରିଦେଇକି ମୂଲ ଲାଗିବାକୁ ପଡ଼ିବ। ସେଠି 2 ପଇସା କ'ଣ ଆଣିବ କି ନହେଲେ କେଉଁଠି ବାଇଗଣ କରିଥିବୁ କି ସାଇ କରିଥିବୁ, ସେ ଅନୁସାରେ ଆମେ ଚଳିବାକୁ ପଡ଼ୁଛି। ଆମକୁ ଆଡ଼ଜଷ୍ଟ କରି ଚଳୁଛୁ, ଆଉ କ'ଣ କରାଯିବ? ଦିଆଯାଉନାହିଁ। ବର୍ତ୍ତମାନ 5 ମାସ ହେଲା ଦରମା ପାଇନୁ। 5 ମାସ 2000 ଟଙ୍କାର ପାଉଛୁ, 5 ମାସ ହେଲା ବର୍ତ୍ତମାନ ଦରମା ପାଇନୁ। ଆମେ ସବୁ ଜଣେଇଛୁ, ଆମର ପ୍ରତିନିଧି ସରପଞ୍ଚ ଜଣେଇଛୁ। ସରପଞ୍ଚ କହିଲେ ଦିଆଯିବ, କହିଲେ ଭାଇ ପଇସା ଅଛି, ମୁଁ ଦେଇଦେଇଛି, ଆସିବ, ଏମିତି କହିଛନ୍ତି, କହିକି ଚାଲିଛି। ଆଉ ବିକାଶ ଯୋଜନା ତ ଯେତିକି ଆସୁଛି ତ ବାଟରେ କୁଆଡ଼େ ଯାଉଛି, ଯାହା କିଛି କିଛି ଆଉଛି ସେ ବାଟରେ କୁଆଡ଼େ ହଜି ଯାଉଛି ଯୋଜନା। ଏ ନବ ନିର୍ବାଚନରେ ଆମର ଯେତିକି ସମର୍ଥନ ଅଛି, ଆମେ ମୋଦି ସରକାରକୁ ଦେବୁ।
ନାଇଁ ଆଜ୍ଞା, ଆମେ ବର୍ତ୍ତମାନ ନବୀନା ସରକାର ଆମର ସର୍ବସ୍ୱ ସବୁ ବିକି ସାରିଲାଣି। ବର୍ତ୍ତମାନ ଆମ ମୁଣ୍ଡ ପିଛା ସେମାନେ ନବୀନା ସରକାର 25,000 ଟଙ୍କା ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନା ସରକାର ଆମ ମୁଣ୍ଡ ପିଛା କରଜ କରିସାରିଲେଣି। ତେଣୁକରି ଆମେ ଆଉ ନବୀନା ନବୀନା ହେଇକିନା ଆମେ ଲାଭ କ'ଣ? ତାପରେ ପାଣ୍ଡିଆନ ବାହାରୁ ଆସିକି ବି ଓଡ଼ିଶା ଭିତରେ ରାଜତ୍ୱ କଲେଣି। ତାମାନେ ଆମେ ଆଉ ଶେଷକୁ ଏଇ କୋଭିଡ଼ ଟାଇମ୍ରେ ଇଲେକ୍ଟ୍ରିସିଟିଟାକୁ ବିକିଦେଲା ନବୀନା ସରକାର। ସେ କେତେ ଶହ କୋଟି ଆଣିଲେ ସିଏ ଜାଣିଥିବେ। ସରକାରଟା ଆଜ୍ଞା ଚେଞ୍ଜ ହେଲେ ବହୁତ ଭଲ ହେବ। ସରକାର ଚେଞ୍ଜ ନହେଲେ ସିଏ ତାଙ୍କ ମନମୁଖୀ ଶାସନ ଚଲେଇଛନ୍ତି। ଯେହେତୁ ସରକାର ଚେଞ୍ଜ ହେବା ନିହାତି ଦରକାର। ଏକମୁଖୀ ଶାସନ ହେଲେ ଆମେ ତାଙ୍କୁ 5 ବର୍ଷ ପାଇଁ ନିର୍ବାଚନ ଇଏରେ କରିବା ପ୍ରାର୍ଥୀ, ତେଣୁକରି 5 ବର୍ଷ ପରେ ଆମ ଆଉ ନୂଆ ଦେଖିବା। ନିଶ୍ଚିତ ପରିବର୍ତ୍ତନ ହେବା ନିହାତି ଦରକାର।
ବୟସ କେତେ ହେଲାଣି?
70।
70?
ହଁ।
ଆଉ ଏବେ ଭୋଟ ଦଉଛନ୍ତି ସବୁଥର?
ହୁଁ।
ଏଥର କାହାକୁ ସମର୍ଥନ ଦେବେ?
ଏମିତି ପିଲାମାନେ ଯୋଉଠିକି କହିବେ ଏଇଠିକି ଦେବୁ।
ଆପଣ କାହାକୁ ଚିହ୍ନି
ନା, ଆମେ କାହାକୁ ଚିହ୍ନିନୁ।
ଦେଖି ଆପଣଙ୍କ ପାଖରେ କ'ଣ ଭତ୍ତା ଫତ୍ତା କିଛି ଜିନିଷ ପହଞ୍ଚୁ?
କିଛି ନାହିଁ, କିଛି ନାହିଁ, ଭତ୍ତା ନାହିଁ, ଖାଲି ନା। ମୋର ତ ଯୋଡ଼େ ନାତି ନାତୁଣୀଙ୍କ ନାଁରେ କରିଦେଇନି, ଚାଉଳ ଗଣ୍ଡେ ମିଳୁନି, ଆଉ ମୋତେ କ'ଣ ଦେବେ ସିଏ? ନା।
ବୟସ 75 ହବ।
ଭୋଟ ଦଉଛନ୍ତି?
ହଁ।
ନେଇକି ଯାଉଛନ୍ତି ଆପଣ ଭୋଟ ଦେବା ପାଇଁ?
ହଁ।
ଗାଡ଼ିରେ?
ହଁ।
କାହାକୁ ଆରଥର ଭୋଟ ଦେଇଥିଲେ?
କାହାକୁ ଦେଇଥିଲେ ଆଉ ମନେ ହଉନି। ନାଇଁ।
ଏଥର କାହାକୁ ଭୋଟ ଦେବେ?
ଆଉ ଯାହାକୁ ହେଇନି ଦେବା, ପିଲା ଯୋଉ କହିବେ ଦେବା। ଆଉ ଭତ୍ତା ତ ଏଇଠି ପାଉଛୁ, ସେ କିଏ ଦଉଛି ଆମେ ଜାଣିନୁ। ଏ 500, ଆଗ 300 ପାଇଥିଲୁ, ଏବେ 500 ପାଇଛୁ, ଏବେ 1000 ଲେଖେ ଦଉଛି। ଆଉ ଏଇଠି 2 ମାସ 3 ମାସ ହେଲା। କିଏ ଆଉ ଆସେ? ମୁଁ କୋଉ ଜିତିଲା ପରେ କିଏ ଆସୁଛି? କେହି ଆସୁନାହାନ୍ତି।
ମୋତେ 60 70।
60 70?
ହଁ।
ଭୋଟ ଦେଇଥିଲେ ଆରଥର?
ହଁ।
ଏଥର ଦେବେ?
ହଁ।
କାହାକୁ ଦେବେ?
ପଦ୍ମଙ୍କୁ।
ପଦ୍ମକୁ ଦେବେ?
ହଁ।
କିଏ ଛିଡ଼ା ହେଇଛନ୍ତି ପଦ୍ମରେ?
ତାଙ୍କ ନାଁ କହିପାରିବିନି।
ନାଁ କହିପାରିବେନି?
ବେଣା ଗାଡ଼ିଟା ପଦା।
ଏ ଯୋଉ ଇଏ ପାଉଛନ୍ତି, ଭତ୍ତା ପାଉଛନ୍ତି?
ହଁ।
କେତେ ଟଙ୍କା ପାଉଛନ୍ତି?
700।
700 ପାଉଛନ୍ତି।
ଭୋଟ ଦେଲୁ କୋଉଦିନ।
ଯୋଉମାନଙ୍କୁ ଆପଣ ଭୋଟ ଦଉଛନ୍ତି, ସେମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
ହଁ।
ଆସୁଛନ୍ତି ସବୁବେଳେ?
ସବୁବେଳେ।
ଏବେ କାହାକୁ ସମର୍ଥନ ଦେବେ? କାହାକୁ ଏବେ ଭାବୁଛନ୍ତି ଦେବେ ବୋଲି?
ପଦ୍ମ ଦେବା ଆଉ।
ପଦ୍ମକୁ ଦେବେ?